ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କିଏ ସେମାନଙ୍କୁ ମଲ୍ଲି ବୋଲି ଡାକେ, କିଏ ଫୁଲ ବୋଲି ଡାକେ। ଘରେ ତାଙ୍କ ପାଇଁ ଜାଗା ନାହିଁ, ସମାଜ ଗ୍ରହଣ କରେ ନାହିଁ, ଆମେ ସେମାନଙ୍କୁ ଡାହି ଟାପୁରା ମାରୁ। ଆଉ ଏଭଳି ଅବସ୍ଥାରେ ସେମାନେ ଅଣ୍ଟା ଭିଡ଼ିଥିଲେ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ। ଶେଷରେ ସଫଳ ହେଲେ। 157 ବର୍ଷର ଆଇନ ଉଚ୍ଛେଦ ହେଲା, ଧାରା 377। ସଫଳତା ତ ପାଇଲେ, ସଂଘର୍ଷ କ'ଣ ସରିଛି? ଆପଣ ଠିକ୍ ବୁଝିପାରୁଥିବେ ମୁଁ କାହା କଥା କହୁଛି। ସେଇ ତୃତୀୟ ଲିଙ୍ଗୀମାନଙ୍କ କଥା, ସେମାନଙ୍କ ଅକୁହା କଥା ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମୀରା ପରିଡ଼ା। ମୀରା, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
157 ବର୍ଷର ସଂଘର୍ଷରେ ସଫଳତା ପାଇଛନ୍ତି, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ।
କେମିତି ଲାଗୁଛି?
ନିଶ୍ଚିତ ରୂପରେ ଗଡ଼ ବିଜୟ କଲା ଭଳିଆ ଲାଗୁଛି। ମୁଁ ସଦାବେଳେ କହି ଆସିଛି, ଗୋଟେ ମାନବିକତାର ବିଜୟ ହେଇଛି କି ଏତେ ବଡ଼ ଲାର୍ଜର ଗ୍ରୁପ୍, ଯାହାକୁ ଆମେ ଆଇସି ବର୍ଥ ଗ୍ରୁପ୍ ବୋଲି କହୁ, ସାମ୍ନାକୁ ଅଳ୍ପ କିଛି ଜଣ ଲୋକ ଦେଖାଯାଆନ୍ତି, କିନ୍ତୁ ଯଦି ଦେଖାଯାଏ, ବିଶ୍ଳେଷଣ କରାଯିବ, ତାହେଲେ ବହୁତ ବଡ଼ ଲାର୍ଜର ଗ୍ରୁପ୍ ସେମାନେ।
ଭିତରେ ଆହୁରି
ଏଠି ଜନ୍ମ ହେଲା ବେଳୁ ଆମେ ଗୋଟେ ଛୋଟ ପିଲାର ପସନ୍ଦକୁ ସଦାବେଳେ ପ୍ରାୟୋରିଟି ଦେଇ ଆସୁଛେ। ଆଜିକା ସମୟରେ ଖାସ
ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପରେ ଆଲୋଚନା କରିବା। କିନ୍ତୁ ଯେଉଁ ଉଚ୍ଚତମ ନ୍ୟାୟାଳୟର ଇଏ ଡିସିଜନ ପରେ, ଇଏ ଅର୍ଡର ପରେ, ଧାରା 377 ଉଚ୍ଛେଦ କଲା ପରେ ମୀରା ପରିଡ଼ା କେତେ ଖୁସି ଅଛନ୍ତି?
ତ ମନୋରଞ୍ଜନ, ମୁଁ ସେଇ କଥା ସେଇ କଥା କହୁଛି କି ଏଠି ମୋତେ କଲର, ମୋତେ ଖାଇବା ପସନ୍ଦକୁ ଦିଆଯାଉ, ପସନ୍ଦର ଖାଇବାକୁ ବାଛିବାକୁ ଦିଆଯାଉଥିଲା, କିନ୍ତୁ ମୁଁ ମୋ ସହମତି ଭିତ୍ତିକ ମୋ ଜୀବନସାଥୀ ବାଛିବା ପାଇଁ କି ତା କଥାରେ ବସିକି, ତା ସହିତ ସହମତି ହେଇକି ମୁଁ ବନ୍ଦ କୋଠରୀ ଭିତରେ ବସିକି କଥାବାର୍ତ୍ତା ହେବାର ସୁଯୋଗ ମୋ ପାଖରେ ନଥିଲା।
ଆପଣ କ'ଣ ଭାବୁଛନ୍ତି ଯେ ଜୀବନ ସାଥୀ ବାଛିବାର ସୁଯୋଗ ଏବେ ବି ଆସିଯାଇଛି?
ନିଶ୍ଚିତ ରୂପରେ ଆସିଛି ଜୀବନସାଥୀ ବାଛିବାର, କାହିଁକିନା ମୁଁ ଆଗରୁ ଯେଉଁ ଧାରା 377 ଥିଲା କି ଏଠି ଜଣେ ପ୍ରାପ୍ତବୟସ୍କ ସହିତ ବସିକି ମୁଁ କଥା ହେଇ ବି ପାରିବିନି, କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା, 5 ଜଣିଆ ଖଣ୍ଡପୀଠ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସହିତ ଯେଉଁ ଜଜମେଣ୍ଟଟି ଦେଲେ, ନିଶ୍ଚିତ ରୂପରେ ଆମମାନଙ୍କ ବଞ୍ଚିବା ପାଇଁ ଗୋଟେ ରାହା ଦେଖେଇଲା। ଆମେମାନେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟେକ ଦିନ କାନ୍ଦୁଥିଲୁ।
କୋର୍ଟ ସିନା ନିର୍ଦ୍ଦେଶ ଦେଇଦେଲେ, ସମାଜର ଆଟିଚ୍ୟୁଡ୍ ବଦଳିଛି ନା ବଦଳୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ନିଶ୍ଚିତ ବଦଳୁଛି। କାହିଁକି ନା ଦିନ ଥିଲା ଲୋକ ଘୃଣା କରୁଥିଲେ। ଏମିତି ବି ସମୟ ଅଛି, ମାତ୍ର 10 ବର୍ଷ ତଳେ ମୋର ଯାହା ମନେ ଅଛି, ଗୋଟେ ଜାଗାରେ ବସିକି ଉଠି ସାରିଲା ପରେ ଲୋକଙ୍କଠୁ ଶୁଣିଛି କି ସେଠି ପାଣି ଢଳା ଯାଇଛି, କି ଏମାନେ ସମାଜର ଗୋଟେ ଅଛୁଆଁ, ଗୋଟେ ଭାରି ମାନେ ସବୁଠୁ କଳଙ୍କିତ ମଣିଷ ଏମାନେ। ତ ଏବେ ନିଶ୍ଚିତ ରୂପରେ ଯେତେବେଳେ ଚାୟ ପେ ଚର୍ଚ୍ଚା ହେଉଛି ଟ୍ରାନ୍ସଜେଣ୍ଡର ଗ୍ରୁପ୍ କଥା, LGBT କଥା, ଭାରତର ସବୁଠୁ ବଡ଼ ଉଚ୍ଚ ନ୍ୟାୟାଳୟ ସେମାନଙ୍କ ପାଇଁ 5 ଜଣିଆ ଖଣ୍ଡପୀଠ ବସାଉଛି, ତ ନିଶ୍ଚିତ ରୂପରେ ସେ ଭାରତବର୍ଷରେ ନିଶ୍ଚିତ ରୂପରେ ଏଇଟା ପରିବର୍ତ୍ତନ ହେବ।
ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ଇଏ ନିର୍ଦ୍ଦେଶ ଦେଲେ, ରାୟ ଦେଲେ, ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ମୁଁ ଯେମିତି ଅଛି ଠିକ୍ ଅଛି, ମୋତେ ସେଇଭଳି ଭାବରେ ଗ୍ରହଣ କରାଯାଉ। ସମାଜ ଆପଣଙ୍କୁ ସେଇଭଳି ଭାବରେ ଗ୍ରହଣ କରୁଛି?
ଗ୍ରହଣ କରିବ, ସମାଜକୁ ତିଆରି କରିଛେ ଆମେ।
କୋର୍ଟର ନିର୍ଦ୍ଦେଶ ଆଉ ସାମାଜିକ ବିଜ୍ଞାନ ଭିତରେ ଟିକେ ଫରକ ନାହିଁ?
ଫରକ ଅଛି, କିନ୍ତୁ ସଦାବେଳେ ଦେଖାଯାଇଛି ସାମାଜିକ ବ୍ୟବସ୍ଥା ଆଉ ଯେତେବେଳେ ମାନବିକ ଅଧିକାର, ସଂସ୍କାର ବିଷୟରେ କଥା ହେଇଛେ, କେଉଁଠି ନା କେଉଁଠି ଦୁଇଟା ଯାକକୁ ଆମକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ, ନହେଲେ ଆମେମାନେ ସମାଜର ଯେଉଁ ଡେଭଲପ୍ କଥା ଚିନ୍ତା କରୁଛେ, ପଛରେ ରହିଯିବା।
ଇଏ ତ ଥିଓରି, ଆମେ ବାଲାନ୍ସ କରିବାକୁ ଚଳିବାକୁ ପଡ଼ିବ। କ'ଣ ବାଲାନ୍ସ କରିକି ଚଳୁଛୁ କି?
ସମୟ ଥିଲା।
ଆପଣଙ୍କୁ ସ୍ୱୀକୃତି ମିଳୁଛି କି?
ନିଶ୍ଚିତ ମିଳୁଛି, ଧୀରେ ଧୀରେ ମିଳୁଛି, କାହିଁକି ନା ଏଠି ଆଧାର କାର୍ଡ଼ ମିଳିସାରିଲାଣି।
ଦେଖନ୍ତୁ, ଆଉ ଜଣେ ଯେ ଜଷ୍ଟିସ୍ ଥିଲେ 5 ଜଣିଆ ଖଣ୍ଡପୀଠରେ, ଆର୍ ଏଫ୍ ନରିମେନ୍ ମଧ୍ୟ କହିଥିଲେ ଯେ ଇଏ କୌଣସି ମାନସିକ କିମ୍ବା ସାମାଜିକ ରୋଗ ନୁହେଁ, ତେଣୁ ଆକୁ ନେଇକି ଅଧିକ ସଚେତନ କରିବା ଆବଶ୍ୟକତା ଅଛି। କିଏ ସଚେତନ କରିବ?
ସମାଜ ବି ସଚେତନ କରିବ, ସମ୍ପ୍ରଦାୟ ବି ସଚେତନ କରିବ। ଆଜିକା ସମୟରେ ଖଣ୍ଡପୀଠ କହିଛନ୍ତି ଏ କଥା, କିନ୍ତୁ ଯେତେବେଳେ ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଲରେଡ଼ି 90 ଦଶକରୁ କହିସାରିଛି, ଆମେରିକାନ ସାଇକେଟ୍ରିକ୍ ସୋସାଇଟି ନିଶ୍ଚିତ ରୂପରେ କହିସାରିଛନ୍ତି କି ଏଇଟା କୌଣସି ମାନସିକ ବ୍ୟାଧି ନୁହେଁ। ଯଦି ସମାଜରେ ଆମେମାନେ ଆଜିକା ସମୟରେ ମାନବ ଅଧିକାର କଥା କହୁଛେ, ଆମେ ଯଦି ଇକ୍ୱାଲିଟି କଥା କହୁଛେ, ଯଦି ହ୍ୟୁମାନ୍ ରାଇଟ୍ସ କଥା କହୁଛେ, ଲିଗାଲ ରାଇଟ୍ସ କଥା କହୁଛେ, ଭାରତ ଏକ ପୃଥିବୀର ବଡ଼ ଗଣତନ୍ତ୍ର ରାଷ୍ଟ୍ର ବୋଲି ଅଭିହିତ କରୁଛେ, ତେଣୁ ନିଶ୍ଚିତ ରୂପେ ଇଏ ବି ଗୋଟେ ବହୁତ ବଡ଼ ସମ୍ପ୍ରଦାୟ, ଏମାନଙ୍କ ବିନା ଭାରତ ଅଧୁରା।
କୁହାଯାଉଛି ଯେ ଉଚ୍ଚତମ ନ୍ୟାୟାଳୟର ଏ ଡିସିଜନ୍ ଆସିଲା ପରେ you won the battle, but you have to fight the war.
ଡେଫିନେଟଲି।
ଆପଣ ବ୍ୟାଟଲ ଜିତିଛନ୍ତି, କିନ୍ତୁ ଯୁଦ୍ଧ ଲାଗିବାକୁ ପଡ଼ିବ।
ନିଶ୍ଚିତ ରୂପରେ।
ସଂଘର୍ଷ କରିବାକୁ ପଡ଼ିବ।
ନିଶ୍ଚିତ ରୂପରେ।
ସଫଳତା ଏତେ ପାଇନାହାନ୍ତି।
ଯେତେବେଳେ ଓଟିଭିର ପ୍ରଥମ 2009 ମସିହାରେ ଶୁଭମର କାହାଣୀ ବାଜିଲା, ସେତେବେଳେ ଶୁଭମ ମିଶ୍ର ଆଉ ମୀରା ପରିଡ଼ା ଗେ ରିଲେସନସିପ୍ ନେଇକି ପିକ୍ଚର ତିଆରି କରିଥିଲେ, ସିରିଏଲ କରିଥିଲେ। ଏଥିରେ କୌଣସି କଳାକାର ବି ରାଜି ହେଇନଥିଲେ। ବିଭୂତି ରଥ ଆମ ପାଖରେ ନାହାନ୍ତି। ମୀରା ପରିଡ଼ା ଆଉ ଶୁଭମ ମିଶ୍ରକୁ ବାହାର କରିଥିଲେ କି who is the first transgender and gay person ଯିଏକି ସୋସାଇଟିରେ କାମ କରୁଛନ୍ତି। ସେ ସମୟରେ ଲୋକମାନେ ନାକ ଟେକୁଥିଲେ। ତ ଆଜିକା ସମୟରେ ମନୋରଞ୍ଜନ ବାବୁ ଖୋଲା କଥାକୁ ଡାକୁଛନ୍ତି, ଖୋଲା କଥା ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ବଡ଼ ଟକ୍ ଶୋ, ଆଉ ଏଠି ହଟ୍ ସିଟ୍ରେ ମୀରା ପରିଡ଼ା, ଦେନ୍ ଡେଫିନେଟଲି ଏଥିରୁ ଜଣାପଡୁଛି ତ ବଢ଼ିଛି ନିଶ୍ଚିତ ରୂପରେ।
ଆଉ ହଟ୍ ସିଟ୍ରେ ମୀରା। ଏଥିରୁ ଜଣାପଡୁଛି ଯେ ଆପଣଙ୍କର ଗ୍ରହଣୀୟତା ବଢ଼ିଛି। ଲୋକେ ଗ୍ରହଣୀୟତା ବଢ଼େଇଛନ୍ତି।
ନିଶ୍ଚିତ ରୂପରେ ବଢ଼ିଛି।
ଆପଣଙ୍କର ସଫଳତାର କାହାଣୀ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହେଉଛି ନା ଆପଣଙ୍କର ଅତ୍ୟାଚାରର କାହାଣୀ, ବିଫଳତାର କାହାଣୀ, ଗୁଣ୍ଡାଗର୍ଦ୍ଦିର କାହାଣୀ ଟିକେ ଅଧିକ ହେଉଛି?
ହଁ, ନିଶ୍ଚିତ ରୂପରେ ଆମମାନଙ୍କର ସଫଳତାର କାହାଣୀ ଯେଉଁ ହିସାବରେ ପ୍ରଚାର ପ୍ରସାର ହେବା କଥା, ସରକାର ଯେଉଁ ହିସାବରେ ପ୍ରୋତ୍ସାହିତ କରିବା କଥା, ଯେଉଁ ହିସାବରେ ଆମକୁ ମେନ୍ ଷ୍ଟ୍ରିମିଂ କରିବା କଥା, ସେଇଟା ହେଇନି।
ହେଇନି। କିଏ କରିବା କଥା?
ନିଶ୍ଚିତ ରୂପରେ ଯେହେତୁ
ଗୋଟେ ୱେଲଫେୟାର କଣ୍ଟ୍ରିରେ ଇଏ ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ, ସରକାର ସହିତ ସମାଜର ବି ଦାୟିତ୍ୱ, ବୁଦ୍ଧିଜୀବୀମାନଙ୍କର ଦାୟିତ୍ୱ। ଆମେମାନେ ଖାଲି ସୁପ୍ରିମକୋର୍ଟର ଜଜମେଣ୍ଟକୁ ଅନେଇକି ବସି ପଡ଼ିଲେ ହେବନି, ଆକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଅଲସୋ ଏଇ ଜାଗାରେ କମ୍ୟୁନିଟି ଅଲସୋ ବହୁତ ରେସ୍ପନ୍ସିବିଲିଟି ନେଇକି ଆଗକୁ ବାହାରିବା ଦରକାର।
157 ବର୍ଷ ପରେ ସଫଳତା ମିଳିଲା, କିନ୍ତୁ ଯିଏ ବିଜେପିର ବରିଷ୍ଠ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଇଏ ଫାଇନାଲ ଡିସିଜନ୍ ନୁହେଁ, 5 ଜଣିଆ ଖଣ୍ଡପୀଠକୁ 7 ଜଣିଆ ଖଣ୍ଡପୀଠ ତା ବିରୁଦ୍ଧରେ ରାୟ ଦେଇପାରିବ। ଏବଂ ସେ ଆହୁରି ମଧ୍ୟ ଆପ୍ରିହେଣ୍ଡିଂ ହେଇଛନ୍ତି। ସେ କହିଛନ୍ତି ଯେ ଇଏ ଧାରା ଉଚ୍ଛେଦ ଦ୍ୱାରା HIV ବଢ଼ିବ।
ବ୍ୟକ୍ତିଗତ ମତାମତ ଦେବା ପାଇଁ ଏଠି କାହାକୁ ମନା କରାଯିବ ନାହିଁ। ସେଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଯାଇପାରେ। ମୁଁ ସେଇଠି ତାଙ୍କୁ ଚ୍ୟାଲେଞ୍ଜ ଦେଇକି କହିବି କି ଯଦି 7 ଜଣିଆ କମିଟି ବସିକି ଆ ଉପରେ ଡିସ୍କସନ୍ କରନ୍ତି, ଏଇଠି ମିଳିତ ଜାତିସଂଘ ଅଲସୋ ବହୁତ ଆପ୍ରିସିଏଟ୍ କରିଛି। କେବଳ ମିଳିତ ଜାତିସଂଘ ନୁହଁ।
କିନ୍ତୁ ଏବେ ବି 72ଟି ଦେଶରେ ଏହାକୁ ଗ୍ରହଣ କରାଯାଇନି।
କିନ୍ତୁ 26ଟା ଦେଶରେ ଅଲରେଡ଼ି ଗ୍ରହଣ କରିସାରିଛନ୍ତି।
72ଟା ଦେଶରେ ଗ୍ରହଣ କରାଯାଇନି।
ତ ଆରମ୍ଭ ନିଶ୍ଚିତ ରୂପରେ ଆରମ୍ଭ ହେଇଛି। ତେଣୁ ମୁଁ ଥରେ କହିବି, ସେ ଯଦି 7 ଜଣିଆ ଖଣ୍ଡପୀଠ ଆଉ ଥରେ ବସନ୍ତି, ପୁଣି ଆମେମାନେ ଆଉ ଥରେ ଅପିଲ କରିପାରିବୁ। ଆମେ ପୁଣି ଆଉ ଥରେ କହିବୁ 9 ଜଣିଆ ଖଣ୍ଡପୀଠ ବସ।
ମୀରା, ଦେଖନ୍ତୁ, ଏବେ ମଧ୍ୟ ବହୁତ ଲୋକ କହନ୍ତି ଯେ ଇଏ ଯେଉଁ ଥାର୍ଡ଼ ଜେଣ୍ଡର ବା କିନ୍ନର, ଇଏ ଜିନ୍ଗତ ସମସ୍ୟା, ଯୌନ ଲାଳସା ମେଣ୍ଟେଇବା ପାଇଁ ଇଏ ଗୋଟେ ବିକଳ୍ପ ନୁହେଁ।
ଗୋଟେ ଏତେ ବଡ଼ ସମ୍ପ୍ରଦାୟକୁ ଏମିତି ଆଙ୍ଗୁଠି ଦେଖିକି କହିବା କଥା ଠିକ୍ ନୁହେଁ। ଅଲରେଡ଼ି ହୁ କହିସାରିଛି, ବହୁତ ମନସ୍ତତ୍ତ୍ୱବିତ୍ ମାନେ ସେମାନଙ୍କର ଜଜମେଣ୍ଟ ଦେଇସାରିଛନ୍ତି। ଏତେ ବଡ଼ 5 ଜଣିଆ ଖଣ୍ଡପୀଠ ଡିକ୍ଲେୟାର କରିଛନ୍ତି, ବହୁତ ପର୍ଯ୍ୟାୟ ଆଲୋଚନା ସମାଲୋଚନା ହେଇଛି, ତାପରେ ଏ ଜଜମେଣ୍ଟ ଆସିଛି। ଆଉ କିଛି ଲୋକ ଏକଥା ବି କୁହନ୍ତି, ମୁଁ ଜାଣିଛି କି ଭାରତ ଗୋଟେ ସଂସ୍କୃତିର ଦେଶ, ଏଠି ଏମିତି ହୁଏ, ସେମିତି ହୁଏ। କିନ୍ତୁ ମୁଁ ସେଇଠି ପୁଣି କହିବି, ସେମାନେ ବୋଧେ ଭାରତର ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। ସେମାନେ କୋଣାର୍କ ମନ୍ଦିର ଦେଖିନାହାନ୍ତି, ପଶୁପତି ନାଥ ମନ୍ଦିର ଦେଖିନାହାନ୍ତି, ଖଜୁରାହର କଳାକୃତି ଦେଖିନାହାନ୍ତି, ଆଧୁନିକ।
ସେଇଠି କ'ଣ ସମଲିଙ୍ଗୀ ସମ୍ପର୍କର ଅଛି?
ନିଶ୍ଚିତ ରୂପରେ କାମସୂତ୍ରଙ୍କର 64 ସିଟ୍ ଯେଉଁ ଅଛି, ସେଥିରେ ଓରାଲ ସେକ୍ସ।
କିନ୍ତୁ ଏଇଥିପାଇଁ ମୁଁ କହୁଛି ମୀରା ଯେ ମୁଁ ଯେଉଁ ସାମାଜିକ ସମାଜରେ ବଢ଼ିଛି, ମୁଁ ଯେଉଁ ସାମାଜିକ ବିଜ୍ଞାନ ପଢ଼ିଛି, ସେଇଠି ଗୋଟେ ପୁଅ ଗୋଟେ ଝିଅ ଏ ଦୁଇଟା ଗ୍ରୁପ୍ ବଢ଼ୁଥିବାର ମୁଁ ଦେଖିଛି। ପରିବାର ଜଣକୁ ପୁଅ ହିସାବରେ ତାକୁ ଲାଳନ ପାଳନ କରନ୍ତି, ନହେଲେ ଝିଅ ହିସାବରେ ଲାଳନ ପାଳନ କରନ୍ତି। ପରିବାର କେବେ କାହାକୁ କିନ୍ନର ହିସାବରେ ଲାଳନ ପାଳନ କରନ୍ତି ନାହିଁ।
ସେଇଠି ତ ଭୁଲ।
ସେଇଥିପାଇଁ ମୁଁ କହୁଛି ଏ ଗୋଟେ ବିକଳ୍ପ ନୁହେଁ।
ସେଇଠି ତ ଭୁଲ। ମନୋରଞ୍ଜନ, ସେଇଠି ତ ଭୁଲ। ଯଦି ଆମେ ଏଇଠି ଛାତିରେ ହାତ ବାଡ଼ିକି ସଦାବେଳେ କହେ, ଆମ ଭାରତର ଗୀତା ହେଉଛି ଆମ ଲାଇଫ୍ ଲାଇନ୍, ରାମାୟଣ, ମହାଭାରତ, ବେଦ, ଉପନିଷଦ, ପ୍ରତ୍ୟେକ ଜାଗାରେ କେଉଁ ଜାଗାରେ କିନ୍ନରମାନଙ୍କୁ ଉପଦେବତା ହିସାବରେ ଅଭିହିତ ହେଇନି। ମୋଗଲଙ୍କ ଇତିହାସ ବି ଦେଖ, ଏମାନଙ୍କର ଆସନ ବହୁତ ଉପରେ।
ମୋର ଏଇଥିପାଇଁ ଟିକେ ସନ୍ଦେହ ହେଉଛି ଯେ ଉଚ୍ଚତମ ନ୍ୟାୟାଳୟ ଏତେ ଐତିହାସିକ ରାୟ ଦେଲେ, କିନ୍ତୁ କାହିଁକି ରାଜନେତା ସାମ୍ନାକୁ ଆସିଲେ, ଆସିକି କିଛି ବୟାନ ଦେଲେନି?
2019 ଇଲେକ୍ସନ୍ ଲାଗି। 2019 ପୂର୍ବରୁ ଯେତେବେଳେ ଆପଣ ଦେଖିବେ ପାର୍ଟିମାନେ ଟଣା ଓଟରା ହେବେ ସାରା ଭାରତ ବର୍ଷରେ, not only ଓଡ଼ିଶାରେ, କି କିନ୍ନର ସମ୍ପ୍ରଦାୟ ପାଇଁ ବି ରିଜର୍ଭେସନ୍ ହଉ।
ଇଏ ରାଜନୈତିକ ଦଳ କହିବେ?
ନିଶ୍ଚିତ ରୂପରେ କହିବେ। ସେ ସମୟ ବହୁତ ଶୀଘ୍ର ଆସିବ।
ମୀରା, ଦେଖନ୍ତୁ, କାହିଁ ଯେ ସାଧାରଣ ଗୋଟେ ଚର୍ଚ୍ଚା ହୁଏ, ଯିଏ ସାଧାରଣ ଜୀବନଯାପନ କରେ, ଜଣେ ପୁରୁଷ ଭାବରେ, ଜଣେ ସ୍ତ୍ରୀ ଭାବରେ, ସେମାନେ ସେକ୍ସକୁ ନେଇକି ଏତେ ଖୋଲାଖୋଲି ଆଲୋଚନା କରନ୍ତି ନାହିଁ। କିନ୍ତୁ ଆପଣ ଯେଉଁ ଟ୍ରାନ୍ସଜେଣ୍ଡର ବା କିନ୍ନର ମାନେ ସେକ୍ସକୁ ନେଇକି ଏତେ ଖୋଲାଖୋଲି କାହିଁକି ଆଲୋଚନା କରନ୍ତି?
କିନ୍ନରମାନେ ସେକ୍ସ ନେଇକି ଆଲୋଚନା କରନ୍ତି। ମୂର୍ଖାମି ହୁଏ ଲୋକମାନଙ୍କର କି ଯେତେବେଳେ ଗୋଟେ କିନ୍ନରର କଥା ଆସେ, ଗୋଟେ ଟ୍ରାନ୍ସଜେଣ୍ଡରର କଥା ଆସେ, 24 ଆୱାର ସେମାନେ ଭାବନ୍ତି ଇଏ ସକାଳୁ ଇଏ ଟ୍ରାନ୍ସଜେଣ୍ଡର ବା ଥାର୍ଡ଼ ଜେଣ୍ଡର ମାନେ ଆର ବ୍ରେକଫାଷ୍ଟ ସେକ୍ସ, ଆର ଲଞ୍ଚ ସେକ୍ସ, ଆର ଡିନର ସେକ୍ସ, ଆର ଟିଫିନ୍ ସେକ୍ସ। ମୁଁ ତ ସଦାବେଳେ କହି ଆସିଛି କି ଆମମାନଙ୍କର ବି ସାଧାରଣ ବ୍ୟକ୍ତି ବିଶେଷଙ୍କ ଭଳି ସମାଜରେ ସାମାଜିକ ପ୍ରାଣୀ ହିସାବରେ ବିଭିନ୍ନ ପ୍ରକାର କାମ କରିବାର ଅଛି। ସକାଳୁ ଉଠିକି ମୋର ବି ଠାକୁର ପୂଜା ମୁଁ କରେ, ସକାଳୁ ଉଠିକି ଲୋକମାନଙ୍କ ପାଇଁ କାମ କରେ।
ନା, ଇଏ ଆପଣଙ୍କ ବ୍ୟକ୍ତିଗତ କଥା ନୁହେଁ, ଆପଣଙ୍କ ସମ୍ପ୍ରଦାୟର କଥା।
ନାଇଁ, ମୁଁ କହିବା ପାଇଁ ସେଇଟା ହିଁ ଆସୁଛି। ତ ମୋତେ କୁହନ୍ତୁ, ଯେତିକି କିନ୍ନର ସମାଜ ଅଛି, ଆକୁ କ'ଣ ସିଭିଲ୍ ସୋସାଇଟି ବା ଯେଉଁ ଲୋକ କହୁଛନ୍ତି, ସେମାନଙ୍କ ଘରେ କ୍ୟାମେରା ସେଟ୍ କରିକି ରଖିଛନ୍ତି ଯେ ଏମାନେ 24 ଆୱାର କେବଳ ସେକ୍ସୁଆଲ ଆକ୍ଟିଭିଟିରେ ବୁଡ଼ି ହେଇକି ଅଛନ୍ତି, ତାଙ୍କର ଆଉ କୌଣସି କଥା?
ମୀରା, ଏଇଥିପାଇଁ କହୁଛନ୍ତି ଯେ ଆପଣଙ୍କର ଚାଲିଚଳଣି ଠାଣିରେ ସେଇ ପ୍ରକାର ଇଙ୍ଗିତ ଥାଏ।
ଚାଲିଚଳନରେ କ'ଣ ଆମମାନଙ୍କର ସେକ୍ସୁଆଲ
ସେ ପ୍ରକାର ଇଙ୍ଗିତ ଥାଏ। ଆପଣ ବ୍ୟକ୍ତିଗତ ଭାବରେ ନିଅନ୍ତୁନି।
ନାଇଁ, ମୁଁ total କିନ୍ନର ସମାଜ କଥା କହୁଛି, ମନୋରଞ୍ଜନ।
ସମ୍ପ୍ରଦାୟର କଥା କହୁଛି। ରେଲୱେ ଷ୍ଟେସନରେ ଜଣେ ଲୋକଙ୍କୁ ବସିଥିବା ବେଳେ ଜଣେ କିନ୍ନର କାହିଁକି ଆଖି ମାରେ?
କେବଳ କିନ୍ନର ଆଖି ମାରନ୍ତି? ସବୁ କିନ୍ନର ମାନେ ଆଖି ମାରନ୍ତି? ପୁରୁଷମାନେ ରାସ୍ତା ଉପରେ ଚାଲିକି ଗଲା ପୁରୁଷମାନେ ଆଖି ମାରନ୍ତିନି?
ମୀରା, ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କୁ ଟିକେ ପବ୍ଲିକ ପ୍ଲେସ୍ରେ ଚାଲିଚଳଣି ଠାଣି ଟିକେ ପରିବର୍ତ୍ତନ କରିବାର ଜରୁରୀ?
ବର୍ତ୍ତମାନ ସମୟ ଆସିଛି, ସମାଜର ପରିବର୍ତ୍ତନ, ମାନସିକତା ପରିବର୍ତ୍ତନ ହେବା ଦରକାର, ପରିବାରର ମାନସିକତା ପରିବର୍ତ୍ତନ ହେବା ଦରକାର ଏବଂ ସମାନ୍ତରାଳ ଭାବରେ ସରକାରର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଏଜୁକେସନର ସିଲାବସରେ ଏସବୁ ଜିନିଷ ଆସିବା ଦରକାର। ଆଜି ବି ଗୋଟେ ପିଲା ପାଠ ପଢ଼ିଲା ବେଳେ ଜାଣିବା ନିହାତି ଦରକାର what is the sex, sexuality, gender.
ଯେତେବେଳେ ଆପଣଙ୍କର ଆଡୋଲସେନ୍ସ ସମୟରେ ପରିବର୍ତ୍ତନ ହୁଏ, ଆପଣ ନିଜକୁ ଓପନ୍ ଅପ୍ କରିବା ପାଇଁ, କିନ୍ନରମାନେ ଓପନ୍ ଅପ୍ କରିବା ପାଇଁ ସମସ୍ୟା କେଉଁଠି ରହେ? ପରିବାରରେ, ସମାଜରେ ନା ବନ୍ଧୁବାନ୍ଧବ ପାଖରେ?
ପ୍ରତ୍ୟେକ ପାଦେ ପାଦେ, ସବୁ ଜାଗାରେ। ଯେତେବେଳେ ଗୋଟେ ଆଡୋଲେସେଣ୍ଟ ପିରିୟଡ଼, କୈଶୋର ଅବସ୍ଥାରେ ସେ ନିଜକୁ ମାନେ ଭାରି ଏଇ ଜିନିଷଟା ନା ମନୋରଞ୍ଜନ ବାବୁ, ମୁଁ କ'ଣ, ମୋ ସାମ୍ନାରେ ଯେଉଁ ଦର୍ଶକମାନେ ବି ଅଛନ୍ତି ସେମାନେ ବି ବୁଝିପାରିବେନି। ଏଇଥିପାଇଁ ଭେରି ଟେକ୍ନିକାଲି ଜିନିଷ। ମୋତେ ପିଲାଦିନୁ ବୋଉ ବାପା ଦେଖି ଆସୁଥିଲେ ପୁଅ ଭଳି। ସେମାନଙ୍କର ଆଶା ଥିଲା କି ମୁଁ ପୁଅ ଭଳିଆ ହେଇକି ଚାକିରି କରିବି, ଘରର ଇକୋନୋମିକ୍ ଷ୍ଟାଟସ୍ ଚେଞ୍ଜ କରିବି, ଯେମିତି ଗୋଟେ ପୁଅ ଜନ୍ମ ହେଲେ ହୁଏ। ବଟ୍ ଧୀରେ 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 7-8 ବର୍ଷ ବେଳେ ମୋତେ ଭଉଣୀର ଫ୍ରକ୍ ପିନ୍ଧିବାକୁ ଭଲ ଲାଗିଲା, ଅଣ୍ଟା ହଲେଇକି ଚାଲିବାକୁ ଲାଗିଲା। ତ ଏଇଠି ବାପା ବୋଉଙ୍କୁ ବି ଦୋଷ ଦେବା କଥା ନୁହେଁ। କାହିଁକି ଶିକ୍ଷାଗତ ଏଜୁକେସନ୍ କେଉଁ ସିଲାବସ୍ରେ ନାହିଁ ଯେ କି କୌଣସି ଜାଗାରେ ନାହିଁ କି ପୁଅ ଝିଅଙ୍କୁ ଛାଡ଼ିକି ଏମାନେ ବି ମଧ୍ୟ ଗୋଟେ ମଣିଷ, ଏମାନଙ୍କର ହାବଭାବ ଚାଲି ଚାଲି ଏମିତି ହୁଏ।
ଏମାନଙ୍କର ସ୍ୱତନ୍ତ୍ରତା ରହିଛି, ଏମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି।
ଅଛି।
କିନ୍ତୁ ମୀରା, ଓଡ଼ିଶା ସରକାର ପ୍ରଥମ ସରକାର ଯିଏ ଭାରତବର୍ଷରେ ଯିଏ ଅଟୋମେଟିକାଲି କିନ୍ନରମାନଙ୍କୁ ୱେଲଫେୟାର ସ୍କିମ୍ରେ ଇନକ୍ଲୁଡ କରିବା ପାଇଁ ସେ ଯୋଜନା କରିଛନ୍ତି।
ଇନକ୍ଲୁଜନ କରିଛନ୍ତି।
ଆଉ ଗୋଟେ ସ୍ୱତନ୍ତ୍ର ବିଭାଗ ବି କାମ କରୁଛି।
SSPD।
ଯୋଜନା ତ ହେଇଛି, ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି? ଆପଣମାନେ ତାର ଫାଇଦା ପାଉଛନ୍ତି?
ଯେମିତି ସବୁ ସରକାରୀରେ ଘୋଷଣା ହୁଏ, ବଟ୍ ଗ୍ରାସ ରୁଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଲା ବେଳକୁ ବହୁତ ବଡ଼ ପ୍ରୋବ୍ଲେମ୍। ତ ଏକ୍ଜାକ୍ଟଲି ଯେଉଁ ହିସାବରେ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର, ସେ ଜାଗାରେ ହେଇପାରୁନି।
ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ବି କାମ କରୁଛି।
ଡିପାର୍ଟମେଣ୍ଟ ଓପନ୍ ହେଇଗଲେ ଖାଲି ହେବନି, କିନ୍ତୁ PPP ମୋଡ଼ରେ ଯେଉଁ ଆମେ କହୁଛେ କାମ କରିବା କଥା, କେତେ କେତେ ଜଣ ସହଭାଗୀ ହୋଇକି କିନ୍ନର ସେଥିରେ କାମ କରୁଛନ୍ତି, I am shock.
କାମ ହଉନି। ଦେଖନ୍ତୁ, ଆପଣଙ୍କୁ ରାଜ୍ୟ ସରକାର ସୁଯୋଗ ଦେଲେ, ଆପଣ ଜାତୀୟ ସ୍ତରରୁ ଯାଇକି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲେ, ଆପଣ ହ୍ୱାଇଟ୍ ହାଉସ୍ରେ ଯାଇକି ଭାଷଣ ଦେଇଛନ୍ତି, ଅନେକ ଦେଶ ବୁଲିଛନ୍ତି। ଏତେ ଏକ୍ସପୋଜର ମିଳିଲା ପରେ
ରାଜ୍ୟରେ ସେ ସୁଯୋଗ ନାହିଁ।
ଆପଣଙ୍କୁ ଏତେ ଏକ୍ସପୋଜର ମିଳିଲା ପରେ ରାଜ୍ୟରେ ସୁଯୋଗ ନାହିଁ?
ନା, ରାଜ୍ୟରେ ଯଦି ସୁଯୋଗ ଥାନ୍ତା, 2015-16ରେ ଗୋଟେ ଡିକ୍ଲାରେସନ୍ ଆସିଥିଲା କି ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେମାନେ ସମସ୍ତେ ଜେଲ୍ ୱାର୍ଡ଼ନ ଚାକିରି ଦେବୁ। କାମ ବି ବହୁତ ଜୋରସୋର, ଯେଉଁ ଲେବୁଲରେ ଆମେମାନେ ଯାଇକି ମିଟିଂ କରିବା କଥା ସବୁ ହେଇ ପେପରରେ ବାହାରିଲା। କିନ୍ତୁ ତା ପୂର୍ବରୁ ଛତିଶଗଡ଼ରେ ପୋଲିସ ଅଲରେଡ଼ି ଟ୍ରାନ୍ସଜେଣ୍ଡର ରହିସାରିଲେଣି, ତାମିଲନାଡ଼ୁରେ ରହିସାରିଲେଣି। ହଁ, କିନ୍ତୁ ଆମ
ଓଡ଼ିଶାରେ ଯୋଜନା ହେଇଛି, କାର୍ଯ୍ୟକାରୀ ହଉନି।
ହଁ, ଚାକିରି ବାକିରି ଜାଗାରେ କୌଣସି ଜାଗାରେ ନାହିଁ। କେବଳ BPL ହଁ, ଯୋଜନା ହେଇଛି, କିନ୍ତୁ ଇମ୍ପ୍ଲିମେଣ୍ଟ
ନାଇଁ, ଆପଣଙ୍କ ପାଇଁ ଯୋଜନା ହେଇଛି। ସରକାର ଘୋଷଣା କରିଛନ୍ତି, ଅଟୋମେଟିକାଲି ଆପଣ ଇନକ୍ଲୁଡ ହେବେ ୱେଲଫେୟାର ସ୍କିମ୍ରେ। ଆପଣଙ୍କ ପାଇଁ
କେବଳ ରାସନ କାର୍ଡ ଆଉ ଯେତିକି ମିଳିଛି, ration card, Aadhaar card, voter I card, ଆଉ କିଛି ମିଳିନି ଏପର୍ଯ୍ୟନ୍ତ।
ତାହେଲେ ଏବେ ମୋର ପ୍ରଶ୍ନ ଆପଣଙ୍କୁ ହେଉଛି, ଯେହେତୁ ସୁଯୋଗ ନାହିଁ, ସେଇଥିପାଇଁ କିନ୍ନରମାନେ NH ସାଇଡ଼୍ରେ ଛିଡ଼ା ହୁଅନ୍ତି, ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ ହୁଅନ୍ତି?
ନିଶ୍ଚିତ ରୂପରେ ନିଶ୍ଚିତ ରୂପରେ।
ସୁଯୋଗ ନାହିଁ ବୋଲି।
ଲାଇଭଲିହୁଡ ସିଷ୍ଟମ ପାଇଁ ଯେହେତୁ କୌଣସି ସୁଯୋଗ ନାହିଁ, ତେଣୁ ଯାଇକି ସେମାନେ ଠିଆ ହେଉଛନ୍ତି। ସମସ୍ତ କିନ୍ନର ଯେ ଯାଇକି ବେଶ୍ୟାବୃତ୍ତି କରୁଛନ୍ତି ତା କହିବା କଥା ନୁହେଁ।
ତା ମାନେ କଣ ଆପଣ ବ୍ୟବସାୟ କରିବେ?
ଏମାନଙ୍କର ଦେହ ବ୍ୟବସାୟ ସମସ୍ତେ କରୁନାହାନ୍ତି ମନୋରଞ୍ଜନ ବାବୁ, ମୁଁ ବାରମ୍ବାର କହି ଆସୁଛି।
କିନ୍ତୁ କିଛି କରୁଛନ୍ତି, ଆପଣ ମାନିବେ?
ବହୁତ ଲୋକ କେବଳ କିନ୍ନର କରୁଛନ୍ତି।
ଲୋକଙ୍କୁ ହଇରାଣ କରୁଛନ୍ତି, ଆପଣ ମାନିବେ?
କେବଳ କିନ୍ନର କରୁଛନ୍ତି କାହିଁକି ସଦାବେଳେ?
କିଛି କିନ୍ନର କରୁଛନ୍ତି।
ନିଶ୍ଚିତ ରୂପରେ, ଯେହେତୁ ଏମାନେ ମଣିଷ, ମାନସିକ ପ୍ରବୃତ୍ତି ଆଙ୍କଠି ମଣିଷ ପ୍ରବୃତ୍ତି ଅଛି। ପ୍ରତ୍ୟେକ ମଣିଷର ପ୍ରକୃତି ସମାନ ନୁହେଁ। କିନ୍ନର ସମାଜ ବି ମଣିଷ। ଆଙ୍କ ଭିତରୁ ଯଦି ଯିଏ ଯାଇକି ସେଭଳି କାମ କରୁଛି, ଆଇନ ଅନୁଯାୟୀ ବି ଦଣ୍ଡନୀୟ ଇଏ ଅଛନ୍ତି।
ଆପଣ କ'ଣ ଏସବୁ ଉଦାହରଣ ଦେଇକି ସଜେଇ ହେଇକି ରାସ୍ତାଘାଟରେ
ନା। ନା, ସମସ୍ତେ ନୁହନ୍ତି ମନୋରଞ୍ଜନ ବାବୁ। ଐଶ୍ୱର୍ଯ୍ୟ ଋତୁପର୍ଣ୍ଣା ପ୍ରଧାନ ଓଡ଼ିଶାରେ ବି ସେଲ୍ ଟ୍ୟାକ୍ସ ଅଫିସର, ମେଘନା ସାହୁ ବି କ୍ୟାବ୍ ଡ୍ରାଇଭର, ସାଧନା ମିଶ୍ର ବି ୟୁନିଭର୍ସିଟିର ସୋସିଆଲ ଡେଭଲପମେଣ୍ଟ ଅଫିସର।
ସେ ସଫଳତାର ସଂଖ୍ୟା କେବେ ବଢ଼ିବ?
ଯେତେବେଳେ ଆପଣମାନେ ଆମମାନଙ୍କ ପାଇଁ ଜାଗା ତିଆରି କରିବେ। ମୁଁ ତ କହିବି ଏଠି ଓଟିଭି କେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ରିପୋର୍ଟର ଖୋଜିବ।
କୋଉ ଭଳିଆ ଜାଗା? ମୀରା ପରିଡ଼ା, ତା ପାଇଁ ଦକ୍ଷତା ବି ଦରକାର ନା ନାହିଁ?
ନିଶ୍ଚିତ ରୂପରେ ଅଛନ୍ତି।
କି ଜଣେ କିନ୍ନର ପ୍ରଶାସନିକ ଅଧିକାରୀ ହେଇପାରିଲେ, ଅଧ୍ୟାପିକା ହେଇପାରିଲେ, ଜଣେ କିନ୍ନର କାହିଁକି ରିପୋର୍ଟର ହେବନି? ରିପୋର୍ଟର ହେବା ପାଇଁ ଆପଣ ଯେହେତୁ କହିଲେ ଯେ ଆପଣ ରିପୋର୍ଟର ନିଯୁକ୍ତି କରିନାହାନ୍ତି, ଦକ୍ଷତା ଦରକାର।
ତ ସେଇଭଳିଆ ସେଇଭଳିଆ ନିଶ୍ଚିତ ସେ ଭିତ୍ତିଭୂମି ଅଛି।
ଦକ୍ଷତା ବିକାଶ କିଏ କରିବ?
ଆମେ କରିବୁ, ପ୍ଲସ୍ ଆପଣମାନେ ଆମମାନଙ୍କ ପାଇଁ ଜାଗା ତିଆରି କରିବେ। ମନୋରଞ୍ଜନ ବାବୁ, ମୁଁ ଯେମିତି ଟିକିଏ ଆଗରୁ କହିଲି, କେବଳ ଓଟିଭି କଥା ନୁହେଁ, ଓଡ଼ିଶାରେ, ଇଣ୍ଡିଆରେ କେତେଟା କର୍ପୋରେଟ୍ ହାଉସ୍ ଅଛି, CSR ହିସାବରେ ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କୁ କାମ କରିବା ପାଇଁ ଆସିଲେଣି ସାମ୍ନାକୁ। କିନ୍ନରମାନଙ୍କର ସଂଖ୍ୟା ଯେତିକି, ଆଙ୍କ ପାଦ ଦେଶରେ ଗୋଟେ ବକ୍ସାଇଟ୍ ପାହାଡ଼ ଥାନ୍ତା, ଏମାନେ ସେଟାକୁ ଛାଡ଼ି ନଥାନ୍ତେ। ତାହେଲେ ସରକାର ସେ ସରକାର ସେ ସରକାର, ମୁଁ କହୁଛି, ସେଇ ଯୋଉ ଯଦି ଗୋଟେ ମାଇନ୍ସ ଥାନ୍ତା ଏ ପାହାଡ଼ ଉପରେ, ଇଏ ଗୋଟେ ଜନଜାତି ହେଇଥାନ୍ତେ ଗୋଟେ, ଏମାନଙ୍କ ପାଇଁ ସରକାର ଚିନ୍ତା କରିନଥାନ୍ତେ?
ସେ ବକ୍ସାଇଟ୍ ପାହାଡ଼ଟା କ'ଣ? ସେ ବକ୍ସାଇଟ୍ ପାହାଡ଼ଟା କ'ଣ? ସେ ମାଇନ୍ସଟା କ'ଣ?
ଡେଫିନେଟଲି ଚିନ୍ତା କରିଥାନ୍ତେ। ଏଠି କର୍ପୋରେଟ୍ ହାଉସ୍ ଦୌଡ଼ିକି ପଳେଇ ଆସିଥାନ୍ତେ।
ଆପଣ ଯାହା କହୁଛନ୍ତି, ଏ ସବୁର ସମାଧାନ ରାଜନୈତିକ ସ୍ତରରେ ହେବ, ଏଇଟା ମାନିବେ ଯେ ରାଜନୈତିକ ସ୍ତରରେ ଏହାର ସମାଧାନ ହେବ?
ନିଶ୍ଚିତ। ନିଶ୍ଚିତ। ରାଜନୈତିକ ଯୋଉମାନେ ପଲିସି ତିଆରି କରୁଛନ୍ତି, ଯୋଉମାନେ ପଲିସି ମେକର, ସେମାନେ ଭାବିବା ଦରକାର।
ପଲିସି ମେକର, ସେମାନେ କିଏ? ତ ଆଗାମୀ ଦିନରେ ଯଦି ରାଜନୈତିକ ଦଳରେ ଗୋଟେ ତୃତୀୟ ଲିଙ୍ଗର ଶାଖା ଖୋଲାଯାଏ, ମୀରା ପରିଡ଼ା ରାଜନୀତିକୁ ଆସିବେ?
ବାକି ନିଶ୍ଚିତ ଆସିବି।
ଆପଣ ଆସିବେ?
ନିଶ୍ଚିତ।
କେଉଁ ଦଳର ଆଇଡ଼ିଓଲୋଜି ଆପଣଙ୍କୁ ଭଲ ଲାଗେ?
ରାଜନୀତି ଶିଖିଗଲିଣି 2009ରୁ 2008ରୁ 2018 ଭିତରେ। ସମୟ ଆସିଲେ ନିଶ୍ଚିତ କହିବି।
ମେ 20 ତାରିଖ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଆପଣ ଗୋଟେ ମେଜର ସର୍ଜରୀ କରାଇଛନ୍ତି। କ'ଣ ସେ ସର୍ଜରୀ?
ନିଜକୁ ଅସମ୍ପୂର୍ଣ୍ଣ ଭାବରେ ଦେଖି ଆସିଥିଲି ଆଇନା ଆଗରେ ଯେତେବେଳେ ବି ଦେଖିଛି, because ମାନସିକ ସ୍ତରରେ ଯେବେଠୁ ଝିଅ ବୋଲି ଭାବିଛି ନିଜକୁ, ଶରୀରର କିଛି ସମ୍ବେଦନଶୀଳ ଅଙ୍ଗ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଥିଲା, ଗୋଟେ ସମ୍ପୂର୍ଣ୍ଣ ହିସାବରେ ଏଇ ଅଙ୍ଗଟା ତୋର କ'ଣ? ତେଣୁ ନିଜକୁ ସର୍ଜରୀ ଦ୍ୱାରା ମୁଁ ନାରୀର ମାନ୍ୟତା ଦେଇଛି ନିଜକୁ ସମ୍ପୂର୍ଣ୍ଣ ହିସାବରେ।
ସେଇଟା ଲୋକଙ୍କର ସନ୍ଦେହ ହୁଏ ଯେ ମୀରା ପରିଡ଼ା ଏବେ ପୁଅ ନା ଝିଅ?
ଝିଅ।
ସମ୍ପୂର୍ଣ୍ଣ ଝିଅ?
ସମ୍ପୂର୍ଣ୍ଣ ଝିଅ। ସମ୍ପୂର୍ଣ୍ଣ ଝିଅ ନୁହେଁ ଏଇଥିପାଇଁ କି ଗୋଟେ ନାରୀ ପାଇଁ ୟୁଟ୍ରସ୍, ଓଭାରି ଆଉ ସେ ଯେଉଁଦିନ ମା ହେବ, ସେ ସମ୍ପୂର୍ଣ୍ଣ ବୋଲି କୁହେ। ଯେ ପର୍ଯ୍ୟନ୍ତ ସେ ଜିନିଷ ମୁଁ ମୋ ଆଭ୍ୟନ୍ତରୀଣ ଅଙ୍ଗକୁ ମୁଁ ପରିବର୍ତ୍ତନ ନ କରିଛି, ଯେ ପର୍ଯ୍ୟନ୍ତ ୟୁଟ୍ରସ୍, ଓଭାରି ମୋର ଇମ୍ପ୍ଲାଣ୍ଟ ହେଇନି, ସେ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ କହିବି, ୟେସ୍।
କରିବେ?
ବର୍ତ୍ତମାନ ୟେସ୍।
ଆପଣ ୟୁଟ୍ରସ୍ ଇମ୍ପ୍ଲାଣ୍ଟ କରିବେ? ମା ହେବାକୁ ଇଚ୍ଛା?
ନିଶ୍ଚିତ ରୂପେ।
ଆଗକୁ ମା ହେବେ? ମୀରା ପରିଡ଼ା ମା ହେବେ?
ଆଶା ଅଛି।
ଚିକିତ୍ସା ଜାରି ରଖିଛନ୍ତି?
ଏବେ ମୁଁ ପ୍ରୋସେସରେ ଅଛି।
ଆପଣ ଯେତେବେଳେ ଘର ଛାଡ଼ିକି ପଳେଇ ଆସିଲେ?
ବହୁତ କଠିନ ଥିଲା। ଅଲରେଡ଼ି ମୁଁ ବହୁତ ଗଣମାଧ୍ୟମ ବାଲି ସିମେଣ୍ଟ କାମ କଲି।
ବାଲି ମାଟି କାମ କଲେ। ରାଜମହଲ ଛକରେ କଦଳୀ ବି ବିକିଲେ।
କଦଳୀ ବିକିଲି, ଗୁପଚୁପ ବିକିଲି, ପାମ୍ପଡ଼ ବିକିଛି, ଦେନ୍ ଟ୍ରାଭେଲ୍ ଏଜେନ୍ସିରେ କାମ କରିଛି, ନିଜେ ଟ୍ରାଭେଲ୍ ଏଜେନ୍ସି କରିଛି, ଝିଅ ସହିତ ବାହା ହେଇଛି, ଡିଭୋର୍ସ ହେଇଛି।
ଥାନାରେ ଯାଇକି ବସିଛନ୍ତି।
ଥାନାରେ ଯାଇକି ବସିଛି। ମାନେ ଜୀବନର ଏମିତି କିଛି ନାହିଁ ମନୋରଞ୍ଜନ ବାବୁ, ଯୋଉଟାକୁ ଦେଖିନି।
ବିଷ ପିଇକି ଆତ୍ମହତ୍ୟା କରିବା ପାଇଁ କାହିଁ ଚେଷ୍ଟା କରୁଥିଲେ?
କନିଆରୀ ମଞ୍ଜି ମେଞ୍ଚେ ଖାଇଦେଲା। ଏତେ ସବୁ ଜିନିଷ ଗୋଟେ ମଣିଷ କେତେ ସହିବ? ପ୍ରତ୍ୟେକ ଜାଗାରେ ମାଇଚିଆ ସବୁ କରିକି ବି।
ମୁମ୍ବାଇ ପଳେଇଗଲେ।
ତାପରେ ପଳେଇଲି। ମୁଁ କହିଲି ନାଇଁ, ଆଉ ଏଠି ରହିପାରିବିନି। ସେଠି ଯେତେବେଳେ କିନ୍ନରମାନେ ମୋତେ ଷ୍ଟେସନରୁ ଗୋଟେଇକି ନେଲେ, ଦେଖିକି ନେଲେ ମୋତେ, ସେମାନେ ଜାଣିଦେଲେ କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। କିନ୍ନର ସମ୍ପ୍ରଦାୟରେ ଚେଲା ହେବା ପାଇଁ ଯେଉଁ ରୀତି ରିୱାଜ ଥାଏ, ରିଚୁଆଲ ଥାଏ, ତା ଭିତରେ ମୁଁ ଶିଷ୍ୟତ୍ୱ ଗ୍ରହଣ କଲି। ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ଯାହା କରିବାକୁ ପଡ଼େ ମଧ୍ୟ, ସେଠି ବଞ୍ଚିବି କେମିତି? ଟୋଲ୍ ଗେଟ୍ରେ ଯାଇକି ଠିଆ ହେଲି ମାଗିବା ପାଇଁ।
ଆପଣ ବି ଛିଡ଼ା ହେଇଥିଲେ?
ହଁ। ନିଶ୍ଚିତ।
ଆପଣ ବି ତାଳି ପକଉଥିଲେ?
ତାଳି ମାଗୁଥିଲି। ଦେନ୍ ଉପାସ ବି କେତେ ଦିନ ରହିଛି। ସେଠି ମଧ୍ୟ ଶିକାର ହେଇଛି, ଧର୍ଷଣର ଶିକାର ହେଇଛି, ରାସ୍ତା ଉପରେ ଠିଆ ହେଇଛି, ସେଠୁ ମାଡ଼ ବି ଖାଇଛି ଲୋକଙ୍କଠୁ, ପୋଲିସର ବି ମାଡ଼ ଖାଇଛି। ଦେନ୍ 3000 ଟଙ୍କା ପାଇଁ ଯାଇକି ଚାକିରି କରିଛି। ସେଠୁ ଆସି ଏଠି କାମ କଲି।
ଓଡ଼ିଶାରେ କାମ ଆରମ୍ଭ କଲେ। କିନ୍ତୁ ଏସବୁ ଭିତରେ କିନ୍ତୁ ଆପଣଙ୍କୁ ନେଇକି ଆପଣଙ୍କ ବାପା ବି ଥରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ।
ଯେତେବେଳେ ଲିପଷ୍ଟିକ୍ ଲଗେଇ ଦେଇଥିଲି।
ବାପା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା
ସେଇଥିଲାଗି ତ ବାପାଙ୍କ ମୁଣ୍ଡ ଛୁଇଁକି ନିୟମ କରିଥିଲି।
କ'ଣ ନିୟମ କରିଥିଲେ?
କି ମୁଁ କେବେ ମାଇଚି ହେବିନି, ମୁଁ କେବେ ଲିପଷ୍ଟିକ୍ ପିନ୍ଧିବିନି, ମୁଁ କେବେ ଏଇ କଥା। ମନୋରଞ୍ଜନ ବାବୁ, ସଦାବେଳେ ଆସିଲେ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସିଯାଏ କି ଏଇସବୁ ଜିନିଷ ଦେଖିବା ପାଇଁ ବି ବାପା ନାହାନ୍ତି।
ଆଜି ମୀରା ପରିଡ଼ା ଗୋଟେ ସଫଳ କିନ୍ନର।
ଅପରେସନ୍ କିଡନୀ ଖରାପ ହେଲା। ଏସବୁ ପଇସା କଷ୍ଟ କରିକି ରଖିଥିଲି, ଯେଉଁ ପଇସା ମୋତେ ଥାନାରେ ବି ଦେବାକୁ ପଡ଼ିଲା। ତେଣୁ ଯେଉଁମାନେ ବାରମ୍ବାର କଥା ଉଠାନ୍ତି, ଯେଉଁମାନେ କୁହନ୍ତି, ଏଇଟା ତ ହେଉଛି ମୋ କଥା। ମୁଁ ତ ଆଜି ବି କହୁଛି, କେଉଁ ଜାଗାରେ ମୁଁ ଯେଉଁଠି କଦଳୀ ବିକିଛି ସେଠି ବି ଲୋକ ଅଛନ୍ତି, ଯେଉଁଠି ପାମ୍ପଡ଼ ବିକୁଥିଲି ସେଠା ଲୋକ ବି ଜାଣିଛନ୍ତି। ଆଜି ବି କିଏ ମାଇଆ ଡାକେ, ଆଜି ବି କିଏ ଟୁଲୁ ଡାକେ, ଆଜି ବି ମୀରା ଡାକୁଛନ୍ତି। ଆଣ୍ଡ ଯିଏ ଧର୍ଷଣ କରିଥିଲା ସିଏ ଆସିକି ପାଦ ଧରିକି ମୋତେ କ୍ଷମା ବି ମାଗିଛି।
କିନ୍ତୁ ମୀରା, ଦେଖନ୍ତୁ, ଏ ସବୁ ଭିତରେ କିନ୍ତୁ ଯଦି ଏବେ ଆପଣଙ୍କର ବେଶଭୂଷା ଦେଖିଲେ ମୋର ଗୋଟେ କାହିଁ ପ୍ରଶ୍ନ ହୁଏ, ଆପଣ ଯୋଗୀ ନା ଭୋଗୀ?
ଭୋଗୀ ଭିତରେ ଯୋଗୀ।
ମାଇଚିଆ ମାୟାଧରରୁ ମୀରା ପରିଡ଼ାର ଯାତ୍ରା କେତେ ସଂଘର୍ଷ ଥିଲା, ସେ ସବୁକୁ ଖୋଲିକି କହିଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି କହିଛନ୍ତି, ଆଗାମୀ ଦିନରେ ମା ହେବାକୁ ଚାହୁଁଛନ୍ତି ମୀରା, ଆଉ ସେଇଥିପାଇଁ ବି ତାଙ୍କର ଚେଷ୍ଟା ଜାରି ରହିଛି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।